ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ଭାବୁଛି ବହୁତ ବହୁତ ଭଲରେ ଖୁସିରେ ଅଛି। ଆଉ ମୁଁ ସବୁବେଳେ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ସାଙ୍ଗମାନଙ୍କର ସବୁ ସ୍ମାଇଲ୍ କରିକି ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସ ଖୁସିରେ ଜୀବନ କାଟ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ତ ଜାଣିଛନ୍ତି ଗୁରୁବାର, ଆଉ ଆଜି ତ ଶ୍ରାବଣ ମାସ ଆରମ୍ଭ। ଚାଲନ୍ତୁ କ'ଣ ରୋଷେଇ ମୁଁ କରୁଛି। ମୁଁ ତ କରୁନି ସାଙ୍ଗମାନେ, ମୋ ପୁତୁରା ବୋହୂ ସେଠି କରୁଛନ୍ତି। ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି। ହେଲା, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଜାଣିଛନ୍ତି ତ ଗୁରୁବାର ସମସ୍ତଙ୍କର ସାଧା। ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହୁଛି, ମୁଁ ଭିଡ଼ିଓ ସବୁଦିନ ଫୁଲ୍ ଭିଡ଼ିଓ ଛାଡ଼ି ପାରୁନି। ସର୍ଟ ଭିଡ଼ିଓ ଯାହା ଯେମିତି ଛାଡ଼ି ଦେଉଛି, କିନ୍ତୁ ଫୁଲ୍ ଭିଡ଼ିଓ ଛାଡ଼ି ପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା, କ'ଣ ରୋଷେଇ ହେଉଛି ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏଠି ମିଲିମିକର ତରକାରୀ କରୁଛନ୍ତି ମୋ ପୁତୁରା ବୋହୂ ଜଣେ। ଏଠି ଦେଖନ୍ତୁ, ତେଲ ପକାଇ ମିଲିମିକର ଭାଜିଲେଣି। ଏଠି ଭାଜି ସାରିଲା ପରେ ଆଗକୁ କ'ଣ ରୋଷେଇ ହେଉଥିବ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆଉ ଦେଖିଲେ ତ, ଏଠି ମିଲମିକର ଭଜା ହେଇଗଲା। ଏଠି ତେଲ ପଡ଼ିଗଲା, ମସଲା ଯୋଗାଡ଼ ହେବ। ଦେଖନ୍ତୁ, ଏଠି ସବୁ ଯୋଗାଡ଼ ହେଇକି ଥୁଆ ହେଇଯାଇଛି, ସବୁ ଯୋଗାଡ଼ ହେଇକି ଥୁଆ ହେଇଛି। ଏଠି ଆଳୁ ସିଝା ହେଇକି ଥୁଆ ହେଇଛି। ଏଠି ମସଲା ଗୁଣ୍ଡ, ହଳଦୀ, ଲୁଣ, ଯାହା ବି ଦରକାର ସବୁ ତରକାରୀ ସବୁ ଏଠି ହେଇଛି। ତା ଦେଖନ୍ତୁ କେମିତି କ'ଣ ହେଉଛି। ଏଠି ଚିନି ପକେଇଦେଲେ। ତାପରେ ଦେଖନ୍ତୁ କ'ଣ ସବୁ ପକେଇକି ସେ ମସଲା କଷୁଛନ୍ତି।
ତା ସାନ ଝିଅର ବାହା ହେଇଯିବେ ନାଇଁ? ବାହାଘର କରୁନୁ, ଖୋଜୁନୁ ନା ବାହା ହବନି ସେ?
ଏଇ ଜିରା ପକେଇବନି?
ଜିରା ପକେଇନି।
ଓହୋ।
ପକେଇନି।
ହୁଁ।
ଆଉ ପକେଇନି। ମସଲା ପକେଇବା ଟିକେ।
ଦେଖନ୍ତୁ, ଆମର ଏଠି ସବୁ ତ ମସଲା ପକେଇଦେଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି ପକେଇବା କଥା, ମସଲା ଗୁଣ୍ଡ ସବୁ ପକା, ହଳଦୀ ଗୁଣ୍ଡ, ଯାହା ସବୁ ପକେଇବା କଥା ପକେଇବା ସାରିଲା ପରେ ତାକୁ ଭଲକି କଷିଦେବା। କଷି ସାରିଲା ପରେ ମିଲମିକର ପଡ଼ିବ। ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖୁଛି।
ଅଛି। ହଁ, କହ। ନଥାଉ, ଆମ୍ବ ଅଛି କଟା। ଗୋଟା ନାହିଁ, କଥାରେ ନାହିଁ ହେଲା। ତମେ ଯୋଉ ଆର୍ମି ଯୋଉ ଭାତ ଶୁକୁଡ଼ି ଆଇଲା।
ତା ଦେହରେ ଆଳୁ ଗୋଟା ଚକଡ଼ିକି ଚକଡ଼ିକି ଇଏ କରିଥିଲା। ତା ଝିଅ କହିଲା, ମୋ ପୁଅ କହିଲା ମୁଁ ଖାଇବି। ମୁଁ ଦେଲ ନେଇଯାଅ। ଲୋକଙ୍କୁ ବେଶୀ ରାଗ ନୁହେଁ। ପକେଇବି, ମୋ ପୁଅ ଖାଇପାରିବନି ମୂଳରୁ। ଆମର ମା ଯୋଉ ରହିଗଲାନି।
ଓହୋ।
ଖାଇନା ତାକୁ ମୋର ଅର୍ଶ ବାହାରୁଛି, ରାନ୍ଧି ଫାନ୍ଧି ପଡ଼ୁଛି, ମୋର କିଏ ଖାଇବ? ଅଳପ ପାଣି ଦେଇଯିବ, ଜୁଜୁଜିଆ କରିଦିଅ। ଛୁଆ ଖାଲି କହିବେ ମୋତେ କଷା କାଢ଼ି, କଷା କାଢ଼ି। ତାର 2 ଲକ୍ଷ ସବସ୍କ୍ରାଇବର, ତାର ଖାଲି ୟୁଟ୍ୟୁବ୍ ତାର ଇଏ ହେଇଗଲା ଲକ୍ଷେ କ'ଣ କହିଲ?
ସବସ୍କ୍ରାଇବ୍।
ଯେଉଁ ନାଇଁ, ୟୁଟ୍ୟୁବରେ 2 ଲକ୍ଷ ସବସ୍କ୍ରାଇବ୍, ଆଉ ଯେଉଁ ଏଥିରେ ଫଲୋଅର୍ସ ଯେଉଁ କ'ଣ?
ଇନଷ୍ଟାରେ?
ନାଇଁ, ଫେସବୁକ୍ରେ। ଫେସବୁକ୍ ମୋର ତ ଇନଷ୍ଟାଗ୍ରାମ ସେଇନା ଖୋଲି, ମୁଁ ଖୋଲେ ଯେଉଁ ଦେଖୁନି। ଇନଷ୍ଟାଗ୍ରାମ ଖୋଲିଲେ କେନା ଖାଲି ଯିବ ଯେଉଁ ଇଏ ପଳେଇବ। ପାଣି ଯୋଗାଡ଼ି ଦେବିନି।
ହୁଁ।
ଏବେ ତେଲ ଉଠିଲା।
ଦେଖିଲ ତ, ଏଠି ତରକାରୀ ସବୁ କଷାକଷି ହେଇଗଲା। ଏବେ ପାଣି ବି ଦେଇଦେଲେ। ତାପରେ ଚାଲନ୍ତୁ ଦେଖିବା, ତରକାରୀ ଫୁଟିଲେ ତରକାରୀ ହେଇଯିବ। କଢ଼େଇଟାକୁ ସିଧା କରିଦିଅ।
ମସଲା ପକେଇ ସାରିଲି, ଟିକେ ଦେଖ। ପକେଇ ଦେଇଛି।
ଦେଖନ୍ତୁ, ଏଠି ତରକାରୀ ପୁରା ଦେଖନ୍ତୁ, ପୁରା ହେଇଗଲା ଝାଲ ତରକାରୀ। ଯିଏ ବି ସାଙ୍ଗମାନେ ବି ଭଲ ଲାଗିବ, ନିଶ୍ଚିନ୍ତ ଆସନ୍ତୁ ଖାଇବେ, ତମକୁ ବି ଦିଆହେବ, ଆସନ୍ତୁ। ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।